Hello friends, welcome to Competition Success. ଦେଖନ୍ତୁ, ଯାହାକି ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠିଥିଲା କି OTET examination କେବେ ରେଜଲ୍ଟ ବାହାରିବ, ଏ ନେଇ ମଧ୍ୟ ବହୁତ ସାରା ପ୍ରଶ୍ନ ୟୁଟ୍ୟୁବରମାନଙ୍କୁ ପଚାରୁଛନ୍ତି ଏବଂ ମୋତେ ବି ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ। ମୁଁ ମଧ୍ୟ ଭିଡ଼ିଓ ତିଆରି କରିଥିଲି। ମୁଁ କହିଥିଲି କି ଜୁଲାଇ 1ରେ ରେଜଲ୍ଟ ପବ୍ଲିଶ ହେବ ବୋଲି, କିନ୍ତୁ ଆମ କଥା ଭୁଲ ହେଇଯାଇଥିଲା। ତାର କାରଣ ଏବଂ କେବେ ପ୍ରକୃତ ରେଜଲ୍ଟ ପବ୍ଲିଶ ହେବ, ତା ନେଇ ପୁରା ଡିଟେଲ୍ ଇନଫର୍ମେସନ୍ ଦେବି। କ'ଣ ପାଇଁ ଜୁଲାଇ 1ରେ ରେଜଲ୍ଟ ପବ୍ଲିଶ ହେଲା ନାହିଁ ଏବଂ ଅଗଷ୍ଟ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ମଧ୍ୟରେ ରେଜଲ୍ଟ ପବ୍ଲିଶ ହେବ ବୋଲି ଯାହାକି ସୂଚନା ଆସୁଛି, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ମୁଁ କରିବି। ଏବଂ ତାପରେ ମୁଁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ଫେସବୁକ୍ ଯଦି ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଅଲ୍ ଓଡ଼ିଶା ଟିଚର୍ ଆସୋସିଏସନ୍ ସର୍ଚ୍ଚ କରନ୍ତୁ, ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏବଂ ଦେଖନ୍ତୁ, ଯାହାକି ସୂଚନା ଆସୁଥିଲା କି ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କର ପରାମର୍ଶ ମୁଁ ନେଇଥିଲି ଏବଂ ବିଏସ୍ଇ ଅଫିସକୁ ମଧ୍ୟ କଲ୍ କରିଥିଲି। ତାଙ୍କ କହିବା ଅନୁସାରେ କି ସେମାନେ କହୁଛନ୍ତି କି ଯେଉଁ ପ୍ରଥମ ଯେଉଁ ଆନ୍ସର୍ କି ପବ୍ଲିଶ ହେଇଥିଲା, ସେଇ ଅନୁସାରେ ସେମାନେ ଭାବିଥିଲେ କ'ଣ ନା ସେମାନେ ମାର୍କ ଦେଇଦେବେ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚ୍ୟାଲେଞ୍ଜ କଲେ ପିଲାମାନେ, ଯେଉଁ କ୍ୱେଶ୍ଚନ୍ ଭୁଲ ଅଛି, ପିଲାମାନେ 500 ଟଙ୍କା ଲେଖା ପ୍ରତ୍ୟେକ କ୍ୱେଶ୍ଚନ୍ ପିଛା ଦେଇ ଚ୍ୟାଲେଞ୍ଜ କଲେ ଏବଂ ବହୁତ ସାରା ପଇସା ପିଲାଙ୍କର ମଧ୍ୟ ଯାଇଛି। ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଭୁଲ ଥିଲା, ମୁଁ ଆପଣମାନଙ୍କୁ କହୁଥିଲି, ଏବଂ ବହୁତ ସାରା ଗ୍ରେସ୍ ମାର୍କ ମିଳିବ ବୋଲି ବି ଆପଣମାନଙ୍କୁ ମୁଁ ଏନେ ବି କହିଛି ଆଗୁଆ। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ସେଇ ଯେଉଁ ପ୍ରଥମ ଯେଉଁ ଆନ୍ସର୍ ପବ୍ଲିଶ ହେଇଥିଲା, ସେଇ ଅନୁସାରେ ସେମାନେ ମାର୍କ ଗୁଡ଼ାକୁ ଚଢ଼େଇ ଦେଇଥିଲେ। ଦେଖନ୍ତୁ, ଯେତେବେଳେ ସେମାନେ ଚ୍ୟାଲେଞ୍ଜ କଲେ, ଫେର ପରବର୍ତ୍ତୀ ସମୟରେ ସରକାର ଏତେ ବୋକାମି କରୁଛନ୍ତି, ମାନେ ମୁଁ ନିଜେ ବି ଜାଣିପାରୁନି କି ପ୍ରଥମ ତ ଜାଣିଛନ୍ତି ଆପଣ ଭୁଲ ହିଁ ଆନ୍ସର୍ କି ବାହାର କରୁଛନ୍ତି, ଫେର ସେଇ ଅନୁସାରେ କିପରି ଭାବରେ ଆପଣମାନେ ଫେର ମାର୍କ ଦେଉଛନ୍ତି, ମାନେ ମାର୍କ ଅପଲୋଡ଼ କରୁଛନ୍ତି। ଦେଖନ୍ତୁ, ମାର୍କ ଅପଲୋଡ଼ କରିସାରିଲା ପରେ ଖାଲି ସେମାନେ ରଖିଥିଲେ କ'ଣ ନା ଟ୍ୟାବୁଲେସନ୍ କରିଦେଇଥିଲେ, ସବୁ କରିକି ସେମାନେ ରେଜଲ୍ଟ ବାହାର କରିଦେଇଥାନ୍ତେ। ଆଉ ଯେତେବେଳେ ଫେର ପ୍ରୋଭିଜନାଲ୍ ମାର୍କ ଆନ୍ସର୍ କି ବାହାରିଲା, ଚ୍ୟାଲେଞ୍ଜ କରିସାରିଲେ, ଫେର ନୂଆ ଆନ୍ସର୍ କି ଆସିଲା, ଫେର ସେତେବେଳେ ତାଙ୍କ ମୁଣ୍ଡରେ ବୁଦ୍ଧି ବସିଲା କି ହଁ, ପ୍ରକୃତ ଫେର ଟ୍ୟାବୁଲେସନ୍ ଚେଞ୍ଜ କରୁଛନ୍ତି। ମାନେ ଦେଖନ୍ତୁ, ଜୁଲାଇ 1ରେ ରେଜଲ୍ଟ ବାହାରିବା କଥା, ସବୁ ରେଡ଼ି ହେଇଥିଲା, କିନ୍ତୁ ଫେର ଦେଖନ୍ତୁ, ଏବେ ତ ବର୍ତ୍ତମାନ ଯେଉଁ କରୋନା ସ୍ଥିତି ଚାଲିଛି, ଫେର ଯେତେବେଳେ ମାନେ ସରକାରୀ କର୍ମଚାରୀ ବହୁତ କମ୍ ଅଛନ୍ତି, ସେହି ସମୟରେ ଫେର ଏତେ ଭୁଲ କରିଛନ୍ତି। ବହୁତ ସାରା ପିଲା ପରୀକ୍ଷା ଦେଇଛନ୍ତି, କିନ୍ତୁ ଟ୍ୟାବୁଲେସନ୍ କରିବା ପାଇଁ ଲୋକମାନେ ନାହାନ୍ତି, କର୍ମଚାରୀ ନାହାନ୍ତି। କିନ୍ତୁ ଏ ନେଇ ସେମାନଙ୍କର କହିବା ଅନୁସାରେ କି ଅଗଷ୍ଟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ସେମାନେ ଚେଷ୍ଟା କରିବେ, ମାନେ ବାହାରିବ ବୋଲି ଏପର୍ଯ୍ୟନ୍ତ ମାନେ କହିନାହାନ୍ତି, ଚେଷ୍ଟା କରିବେ ବୋଲି କହୁଛନ୍ତି। ଦେଖନ୍ତୁ, ତାହେଲେ ଏଇଭଳି ଯଦି ଆପଣମାନେ ଜାଣନ୍ତୁ, ମାନେ କେତେ ଅବହେଳା କରୁଛନ୍ତି, ମାନେ ଗୋଟେ ସିଟି ବିଇଡ଼ି ପିଲା ମାନେ ପରୀକ୍ଷା ଦେଉଛନ୍ତି, ତାଙ୍କର ଅବହେଳା, ମାନେ ସରକାରଙ୍କର ଗୋଟେ ମାନେ କୌଣସି ମାନେ ଦାୟିତ୍ୱ ବୋଲି ଗୋଟେ ନାହିଁ। ତେଣୁ ସେମାନଙ୍କର ପୁରା ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅବହେଳା। ମାନେ ଦେଖନ୍ତୁ, ଗୋଟେ ଜାଣିଛନ୍ତି କି ସେମାନେ ପ୍ରୋଭିଜନାଲ୍ ଆନ୍ସର୍ କି ଆସିଲେ ହିଁ ଆମେ ମାର୍କ ଦେବା, କିନ୍ତୁ ଫେର ଦେଖନ୍ତୁ ନୂଆ ଆନ୍ସର୍ ଏଇଟା ବାହାନା ବି କହିବାକୁ ଗଲେ। ଏଇଟା ସତ କି ମିଛ, ମାନେ ଏଇଟା ଶୁଧୁ ବାହାନା କରିକି ମାନେ ସରକାର ଏଇଭଳି ମାନେ ଗୋଟେ ଛୁଆଙ୍କୁ ଭଣ୍ଡେଇବା ପାଇଁ ଇଏ କରୁଛନ୍ତି। ମୂଳେ ଦେଖିନଥିବେ, କିନ୍ତୁ ଏଇଭଳି ସବୁ ଆନ୍ସର୍ ଆସୁଛି। କିନ୍ତୁ ଦେଖନ୍ତୁ, ଆପଣମାନେ ୱେଟ୍ କରନ୍ତୁ, ଯାହାକି ଆପଣମାନେ ପରୀକ୍ଷା ଦେଇଛନ୍ତି, ମାନେ ନିହାତି ଭାବରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ ଏବଂ ଖୁବ୍ ଶୀଘ୍ର ମାନେ ଜୁନିୟର ଟିଚର୍ ବି ଆସିବାକୁ ଯାଉଛି। ଏବଂ ଯଦି OSSTET ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ବହୁତ ସାରା କୋର୍ସ, ଆପଣମାନେ ଚାହିଁଲେ ଜଏନ୍ ହେଇଯାଆନ୍ତୁ। ଏବଂ ଯଦି PDF ପାଇଁ ଚାହିଁବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗି ତ ଲାଇକ୍ କରିବେ, ନହେଲେ ମଧ୍ୟ ଡିସଲାଇକ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।